ବୟସ 108 ବର୍ଷ। ଜୀବନ ସନ୍ଧ୍ୟାରେ ବି ମୃତ୍ୟୁ ତାଙ୍କଠାରୁ ଅପହଞ୍ଚ ଦୂରରେ। ସତେ ଯେମିତି ମୃତ୍ୟୁ ଭୁଲି ଯାଇଛି ତାଙ୍କ ଠିକଣା। ଆମେ କହୁଛୁ କଟକ ମାଲଗୋଦାମ ଓଭରବ୍ରିଜ ତଳେ ଜରାଜୀର୍ଣ୍ଣ ଜୀବନ ବିତାଉଥିବା ବାଲେଶ୍ୱର ଅଞ୍ଚଳର ପୁନି ନାୟକଙ୍କ କଥା। ବୟସ ବେଳୁ ହିଁ ତାଙ୍କ ଜୀବନ ସଂଘର୍ଷମୟ। ବିବାହର ମାତ୍ର କେଇଟା ବର୍ଷ, ଅର୍ଥାତ୍ ପୁଅକୁ ମାତ୍ର 7 ବର୍ଷ ହୋଇଥିବା ବେଳେ ସ୍ୱାମୀ ହାତ ଛାଡ଼ି ଚାଲିଯାଆନ୍ତି ଆରପାରି। ଆଉ ତାପରେ ପୁନିଙ୍କ ଜୀବନକୁ ମାଡ଼ି ଆସେ ଦୁଃଖର ନଦୀ। ସ୍ୱାମୀଙ୍କ ମୃତ୍ୟୁ ପରେ ଘରର ଆର୍ଥିକ ଅବସ୍ଥା ଏକ ପ୍ରକାର ଖରାପ ହୋଇଯାଏ। ଏମିତିକି ପେଟ ପାଇଁ ଦାନାର ବି ଅଭାବ ପଡ଼େ। ଶେଷରେ ପୁଅ ମୁହଁରେ ଆହାର ଦେବାକୁ ସେ ଚାଲି ଆସନ୍ତି ସେତେବେଳର ଗୋଲାମ ନଗରୀ କଟକ। ହେଲେ ସେତେବେଳେ ପୁରୁଷ ପ୍ରଧାନ ଦେଶରେ କିଏ ବା କାହିଁକି ଗୋଟେ ମହିଳାକୁ କାମ ଦେବ? କାମଟିଏ ପାଇବା ପାଇଁ 7 ବର୍ଷର ଛୁଆଟିକୁ ଧରି ପୁରା କଟକ ସହର ଘୁରି ବୁଲନ୍ତି ପୁନି। ହେଲେ କେହି ଜଣେ ହେଲେ ବି ତାଙ୍କୁ କାମଟିଏ ଦେଲେ ନାହିଁ। ମହିଳାଟିଏ କେତେ ଅବା ଏଠି ସେଠି ରାତି କାଟିବେ? ଶେଷରେ ଉପାୟ ଶୂନ୍ୟ ହୋଇ ମାଲଗୋଦାମ ଓଭରବ୍ରିଜ ତଳେ ମୁଣ୍ଡ ଗୁଞ୍ଜିବା ପାଇଁ ପାଲ ଟାଣି କେବିନଟିଏ କଲେ। ଏଇ ଭିତରେ ବର୍ଷ ପରେ ବର୍ଷ ବିତି କେତେ ଯେ ବର୍ଷ ବିତିଗଲାଣି ତାର ହିସାବ ନାହିଁ। ଯୁବା ବୟସରୁ ସେ ବୟସର ଶେଷ ପାହାଚରେ ପହଞ୍ଚିଲେଣି। ହେଲେ ଆଜି ବି ମା ପୁଅ ସେଇଠି ସେମିତି ରହୁଛନ୍ତି।
40-50 ବର୍ଷ ରହିଲୁଣି। ଏଇ ରିକ୍ସା ଚଲାଉଛି ଆଉ ପିଲା ନେବା ଆଣିବା କରୁଛି। ଆଉ ପୋଲିସ କଲଣୁ କହୁଛନ୍ତି କ'ଣ କିଏ ରୁଟି କି ଭାତ ଏମିତି ଦେଉଛନ୍ତି, ଆମେ ଖାଉଛୁ। ଆଉ
ଆପଣଙ୍କ ମାଆଙ୍କୁ କେତେ ବର୍ଷ ହେଲା?
ବୋଉକୁ 100 ଉପରେ ହେଲାଣି। ଆଉ ସେ ଚାଲି ପାରୁନି। ଆଉ ମେଡ଼ିସିନ ଆଣିଲେ ବେଶୀ ହେଲା ମେଡ଼ିକାଲ ନେଲି, ନହେଲେ କଲେଜ ସବୁ ମେଡ଼ିକାଲ ଔଷଧ ବଟିକା ଆଣି ଦେଉଛି ଖାଇବାକୁ। ଆଉ
ସରକାରୀ ସହାୟତା କିଛି ମିଳୁଛି ନା ମିଳୁନି?
ଏ ଭତ୍ତା ମିଳୁଛି ଆଉ ଚାଉଳ ମିଳୁଛି।
ଘର ପାଇଁ କେମିତି?
ଘର ପାଇଁ କିଛି ହେଇନି।
କ'ଣ ଚାହୁଁଛନ୍ତି ଆପଣ?
ଆମେ କୋଉଠି ରହିବାକୁ ଦେଖିବାକୁ ଚାହୁଁଛୁ।
ସେତେବେଳର ସେଇ କଳା ଧଳା କଟକ ସହର ଏବେ ଚିକମିକ ଆଲୁଅ ଆଉ ବଡ଼ ବଡ଼ ଅଟ୍ଟାଳିକାରେ ଝଟକୁଛି। ପୁଅ ବି ବଡ଼ ହୋଇ ବୟସ ହୋଇଗଲାଣି। ହେଲେ କ'ଣ ହେବ, କଥାରେ ଅଛି ଦୁଃଖ ସବୁବେଳେ ବୋଝ ଉପରେ ନଳିତା ବିଡ଼ା। ପୁଅ ବିଶ୍ୱମ୍ବର ଜନ୍ମରୁ ଦିବ୍ୟାଙ୍ଗ, ତଥାପି ନିଜ ବଳରେ ରିକ୍ସାଟିଏ କିଣିଛନ୍ତି ଅସଜ ଗୋଡ଼ରେ ଚଳାଇବାକୁ। ସେଥିରେ କିଛି ବର୍ଷ ଗୋଟେ ପ୍ରକାର ଖାଦ୍ୟ ଯୋଗାଡ଼ ହେଇଗଲା। ହେଲେ ଏବେ ଆଉ ସେତକ ନାହିଁ। ଆଜିର ଏ ବ୍ୟସ୍ତବହୁଳ ଆଧୁନିକ ଯୁଗରେ କିଏ ଅବା ତାଙ୍କ ରିକ୍ସାରେ ବସିବ? ଏବେ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଲାଣି ମା ପୁଅଙ୍କ ପାଇଁ। ସ୍ଥାନୀୟ ଲୋକଙ୍କ ସହାୟତା ଏବଂ ସରକାରୀ ଭତ୍ତାକୁ ଭରସା କରି ଜୀବନ ବିତାଉଛନ୍ତି ପୁନି ଏବଂ ତାଙ୍କ ପୁଅ। ବର୍ଷା ଖରା କାକରକୁ ପିଠି କରି ଜରି ପାଲ ତଳେ କଟୁଛି ତାଙ୍କ ଜୀବନ। ଆଶା କରିବୁ ଏହି ଖବର ପ୍ରସାରଣ ପରେ ତାଙ୍କର ଏହି ଦାରୁଣ ଦୁଃଖ ସରକାରଙ୍କ କାନରେ ପଡ଼ିବ ଏବଂ ତାଙ୍କ ରହିବା ପାଇଁ କୋଉଠି ଘରଟିଏର ବନ୍ଦୋବସ୍ତ କରିଦିଅନ୍ତେ, ତେବେ ସେ ହୁଏତ ଜୀବନର ଶେଷ କାଳରେ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ଏଟିଆର୍ ନ୍ୟୁଜ୍।